14 ମେ 2023ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 5 ଡିସେମ୍ବର 1994। ମୂରଲୀର ସାରାଂଶ। ବର୍ତ୍ତମାନ ସମୟର ଆବଶ୍ୟକତା ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ଶ୍ରେଷ୍ଠ ବାତାବରଣ ସୃଷ୍ଟି କରିବା। ବର୍ତ୍ତମାନ ସମୟର ଆବଶ୍ୟକତା ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ଶ୍ରେଷ୍ଠ ବାତାବରଣ ସୃଷ୍ଟି କରିବା। ଆଜି ସ୍ନେହର ସାଗର ପିତା ନିଜର ସ୍ନେହର ସମାହିତ ରହିଥିବା ସେହି ପିଲାମାନଙ୍କୁ ଦେଖୁଛନ୍ତି। ଏହିଭଳି ଈଶ୍ୱରୀୟ ସ୍ନେହ ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ପ୍ରାପ୍ତ ହେଉନାହିଁ। କେବଳ ତୁମମାନଙ୍କୁ ହିଁ ଏହି ବିଶେଷତା ପ୍ରାପ୍ତି ହେଉଛି। ତେବେ ପ୍ରାପ୍ତି ତ ସବୁ ପିଲାମାନଙ୍କୁ ହେଉଛି, କିନ୍ତୁ ପ୍ରଥମ ଅବସ୍ଥା ହେଲା ପ୍ରାପ୍ତି ହେବା ଏବଂ ତା ପରବର୍ତ୍ତୀ ଅବସ୍ଥା ହେଲା ପ୍ରାପ୍ତିର ଅନୁଭବରେ ହଜିଯିବା। ପ୍ରଥମ କଥା ହେଲା, ପ୍ରାପ୍ତିର ନିଶାରେ ସମସ୍ତେ କହୁଛ ଯେ ଆମକୁ ବାବାଙ୍କର ସ୍ନେହ ମିଳୁଛି। ବାବା ମିଳିଗଲେ ଅର୍ଥାତ ସ୍ନେହ ମିଳିଗଲା। ସମସ୍ତଙ୍କ ମୁଖରୁ ଏହି କଥା ବାହାରୁଛି, ମେରା ବାବା। ତେଣୁ ପ୍ରଥମ ଅବସ୍ଥାରେ ପ୍ରାପ୍ତି ତ ସମସ୍ତଙ୍କୁ ହିଁ ହେଉଛି, କିନ୍ତୁ ଅନୁଭୂତି ଭିତରେ ସଦାସର୍ବଦା ବୁଡ଼ି ରହିବାରେ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ଯେଉଁମାନେ ପରମାତ୍ମା ସ୍ନେହରେ ନିଜକୁ ହଜାଇ ଦେଇଛନ୍ତି, ସେମାନଙ୍କୁ ଏହି ସ୍ନେହର ଦୁନିଆରୁ କେହି ଦୂରେଇ ଦେଇପାରିବେ ନାହିଁ। ପରମାତ୍ମା ସ୍ନେହରେ ହଜିଯାଇଥିବା ଆତ୍ମାର ଝଲକ ଏବଂ ଫଲକ ଅର୍ଥାତ୍ ଆତ୍ମିକ ନିଶାର ଚମକ ତଥା ଅନୁଭୂତିର କିରଣ ଏତେ ଶକ୍ତିଶାଳୀ ହୋଇଥାଏ, ଯାହାକି କେହି ବି ତାଙ୍କ ନିକଟକୁ ଆସିବା ତ ଦୂରର କଥା, ନଜର ଉଠାଇ ଦେଖି ବି ପାରିବ ନାହିଁ। ତେବେ ସଦାସର୍ବଦା ଏହି ଅନୁଭୂତି କରିଚାଲିବ, ତାହେଲେ ତୁମକୁ କେବେ ହେଲେ ବି କୌଣସି ପ୍ରକାରର ମେହନତ କରିବାକୁ ପଡ଼ିବ ନାହିଁ। ଏବେ ତ ଯୋଗ ଲଗାଇବା ପାଇଁ ଯୁଦ୍ଧ କରିବାକୁ ପଡ଼ୁଛି। ଯୋଗ କରିବା ପାଇଁ ତ ବସି ପଡ଼ୁଛ, କିନ୍ତୁ ଅନୁଭୂତିରେ ମଜି ନଥିବା କାରଣରୁ କେବେ ଯୋଗ କେବେ ଯୁଦ୍ଧ ଉଭୟ ଚାଲୁ ରହୁଛି। ମୁଁ ବାବାଙ୍କର ହିଁ ଅଟେ, ଏହି ସ୍ମୃତି ବାରମ୍ବାର ଆଣିବାକୁ ପଡ଼ୁଛି। ଯଦି ବାରମ୍ବାର ମୁଖ ସ୍ମୃତିରେ ଆଣିବାକୁ ପଡ଼ୁଛି, ତେବେ ନିଶ୍ଚିନ୍ତ ବିଶ୍ୱରୂପୀ ହେଇଯାଉଛି। ତେଣୁ ହଁ ନାହିଁ ଏବଂ ସ୍ମୃତି ବିସ୍ମୃତିର ଯୁଦ୍ଧ ଲଭଲିଂ ସ୍ଥିତିର ଅନୁଭବ ହେବା ପାଇଁ ଦେଉନାହିଁ। ବର୍ତ୍ତମାନ ସମୟରେ ପିଲାମାନଙ୍କୁ ଯେଉଁ ଯୁଦ୍ଧ ବା ମେହନତ କରିବାକୁ ପଡ଼ୁଛି, ତାହା ହେଲା ବ୍ୟର୍ଥ ଏବଂ ସମର୍ଥର ଯୁଦ୍ଧ, ଯାହାକି ଅଧିକାଂଶ ସମୟରେ ଚାଲୁଛି। କେହି କେହି ପିଲାମାନଙ୍କ ଭିତରେ ବ୍ୟର୍ଥ ଦେଖିବାର ସଂସ୍କାର ସ୍ୱାଭାବିକ ନେଚର ହୋଇଗଲାଣି। କାହାର ବ୍ୟର୍ଥ ଶୁଣିବାର, କାହାର ବ୍ୟର୍ଥ ବର୍ଣ୍ଣନା କରିବାର, କାହାର ବ୍ୟର୍ଥ ଭାବିବା, ଏଭଳି ସ୍ୱାଭାବିକ ନିଜର ହୋଇଯାଇଛି, ଯାହାକି ସେମାନେ ଜାଣି ମଧ୍ୟ ପାରୁନାହାନ୍ତି ଯେ ଆମେ ଏହିଭଳି ସବୁ କରୁଛୁ। ଯଦି କେହି ତାଙ୍କୁ ସେଥିପ୍ରତି ଇଙ୍ଗିତ ମଧ୍ୟ କରୁଛନ୍ତି, ତଥାପି ବି ମାୟାର ବୁଦ୍ଧିମାନ ପଣିଆର ନିଶା କାରଣରୁ ନିଜକୁ ବହୁତ ବୁଦ୍ଧିମାନ ମନେ କରୁଛନ୍ତି। ସେଥିପାଇଁ ହୁଏତ ମାୟାର ଜ୍ଞାନୀ ହୋଇଯାଉଛନ୍ତି, ନଚେତ ଅବହେଳା ପଣିଆ ଆସିଯାଉଛି। ଭାବୁଛନ୍ତି ସବୁ ତ ଏଇଭଳି ହିଁ ଚାଲିଛି, ଏମିତି ତ ହୋଇ ଆସୁଛି। ମାୟାର ବୁଦ୍ଧିମାନ ପଣିଆ କାରଣରୁ ଭୁଲ କଥାରେ ମଧ୍ୟ ନିଜକୁ ଠିକ୍ ମନେ କରୁଛନ୍ତି। ଭିତରେ ଥିବ ମାୟାର ବୁଦ୍ଧିମାନ ପଣିଆ, କିନ୍ତୁ ଭାବୁଥିବେ ମୋ ଭଳି ଜ୍ଞାନୀ, ମୋ ଭଳି ଯୋଗୀ, ମୋ ଭଳି ସେବାଧାରୀ କେହି ହେଇପାରିବେ ନାହିଁ। କାହିଁକିନା ସେହି ସମୟରେ ମାୟାର ଛାୟା ମନ ଏବଂ ବୁଦ୍ଧିକୁ ଏଭଳି ବଶୀଭୂତ କରି ରଖିଥାଏ, ଯାହାଦ୍ୱାରା ସେମାନେ ଯଥାର୍ଥ ନିର୍ଣ୍ଣୟ କରିପାରନ୍ତି ନାହିଁ। ମାୟାବୀ ଯୋଗୀ ପଣିଆ, ମାୟାବୀ ଜ୍ଞାନୀ ପଣିଆ ସେମାନଙ୍କୁ ଈଶ୍ୱରୀୟ ବୁଦ୍ଧିଠାରୁ ଦୂରେଇ ଦେଇଥାଏ। ତେଣୁ ମାୟାର ବୁଦ୍ଧିମାନ ପଣିଆ ମଧ୍ୟ କିଛି କମ୍ ନୁହେଁ, କାରଣ ମାୟା ସହିତ ଯୋଗ ଲଗାଇବା ବାଲା ମଧ୍ୟ କେହି କେହି ଅଚଳ ଅଟଳ ଯୋଗୀ ଅଛନ୍ତି। ସେଥିପାଇଁ ସେମାନେ ପାର୍ଥକ୍ୟକୁ ବୁଝିପାରନ୍ତି ନାହିଁ। ସେହି ସମୟର ବାଣୀରେ ଯେଉଁଭଳି ନିଶା ଥାଏ, ତାହା ତ ସମସ୍ତେ ଜାଣିଛ ନା? କେତେ ବଢ଼ିଆ ବଢ଼ିଆ କଥା କହିଥାନ୍ତି। ସେଥିପାଇଁ ବାପଦାଦା ସବୁବେଳେ ପିଲାମାନଙ୍କୁ କହୁଛନ୍ତି ଯେ ପ୍ରାପ୍ତି ଗୁଡ଼ିକର ଅନୁଭୂତି ରୂପ ସାଗରରେ ସମାହିତ ହୋଇ ରୁହ। ତେବେ ସାଗରରେ ସମାହିତ ହୋଇଥିବା ଅର୍ଥାତ୍ ସାଗର ଭଳି ବେହଦର ଅର୍ଥାତ୍ ଅବିନାଶୀ ପ୍ରାପ୍ତ ସ୍ୱରୂପ ହୋଇ କର୍ମ କରିବା। ଓମ୍। ବାପଦାଦା ଚାରିଆଡ଼ର ପିଲାମାନଙ୍କ ଚାର୍ଟକୁ ଚେକ୍ କରୁଥିଲେ। ତେବେ କ'ଣ ସବୁ ଦେଖିଲେ? ସମୟର ସମ୍ଭିବାତ ଅର୍ଥାତ୍ ପାଖେଇ ଆସୁଥିବା କାରଣରୁ ବର୍ତ୍ତମାନର ବାତାବରଣରେ ବେହଦର ବୈରାଗ୍ୟ ପୂର୍ତ୍ତି ଅର୍ଥାତ୍ ଦୁନିଆ ଭିତରେ ରହି ସାରା ଦୁନିଆ ପ୍ରତି ବୁଦ୍ଧି ଦ୍ୱାରା ବୈରାଗ ଭାବ ପ୍ରତ୍ୟକ୍ଷ ରୂପରେ ରହିବା ନିହାତି ଆବଶ୍ୟକ।